ଚିଙ୍ଗୁଡ଼ି ଘେରିରୁ ଉଦ୍ଧାର କରାଯାଇଥିବା ଏକ ହାତୀ ଛୁଆକୁ ଗ୍ରହଣ କରିପାରୁନାହାନ୍ତି ହାତୀପଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବନମଣ୍ଡଳ ଅନ୍ତର୍ଗତ ସୁରଳ ଉପକୂଳରେ। ସୂଚନା ଅନୁସାରେ, ଦକ୍ଷିଣ ଘୁମସୁର ବନଖଣ୍ଡ ଅଞ୍ଚଳରୁ ପଳାଇ ଆସିଥିବା ଏକ 14 ଟିକିଆ ହାତୀପଲ ସୁରଳ ସମୁଦ୍ର ଉପକୂଳର ଏକ ଟାପୁରେ ଅବସ୍ଥାନ କରୁଛନ୍ତି। ସେହି ହାତୀପଲରୁ ଗୋଟିଏ ହାତୀ ଛୁଆ କୌଣସି କାରଣରୁ ସେ ଅଞ୍ଚଳରେ ଥିବା ଏକ ଚିଙ୍ଗୁଡ଼ି ଚାଷ ଘେରି ମଧ୍ୟରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀମାନେ ଛୁଆ ହାତୀଟିକୁ ମଙ୍ଗଳବାର ସକାଳେ ଚିଙ୍ଗୁଡ଼ି ଘେରିରୁ ଉଦ୍ଧାର କରି ସମ୍ପୃକ୍ତ ହାତୀପଲ ନିକଟରେ ଛାଡ଼ିଥିଲେ। କିନ୍ତୁ ହାତୀମାନେ ସେ ଛୁଆଟିକୁ ଗ୍ରହଣ ନକରି ସେଠାରୁ ପଳାଇ ଯାଇଥିଲେ। ଏହାପରେ ଛୁଆ ହାତୀଟି ପୁନର୍ବାର ଜନବସତି ଆଡ଼କୁ ଚାଲି ଆସିଥିଲା। ହାତୀପଲ ଓ ପଲଛଡ଼ା ହାତୀ ଛୁଆ ଯୋଗୁଁ କୌଣସି ଅଘଟଣ ଘଟିବା ଆଶଙ୍କା କରି ଡିଏଫ୍ଓ ଅମ୍ଳାନ କୁମାର ନାୟକଙ୍କ ସମେତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି।
ଯେତେ ଲୋକ ଥିବେ କୁତୁକୁତା କରିଦେବେ, ତଳେ ପକେଇକି ପଡ଼ିଗଲେ। ବନାଳିଆ ଆଗେ ଅଛି ଠେଙ୍ଗା।
చెన్నై గేమ్ కొడుతున్నాయండి.
ପିଲା
మునిపోయింది.
పిల్ల వచ్చింది.
మామా నేను డ్రెస్ చేసావు. అంటకూడదు మాత్రం సేఫ్టీకి వెళ్ళి సేఫ్టీకి.
అన్నాస్తున్నారు పిల్లకి. ఓ యాకదనా.
పిల్ల వెళ్తానే వెళ్తున్నది. వెళ్ళగలదు రాయండి భాయ్, ఎలా అయితే రాయండి భాయ్, మీకు ఎందుకు ఇక్కడ రాక నాకు క్లియర్ కనబడుతుంది.
ଏପଟେ ପଳେଇ ଯାଏ ତ ଏପଟେ ଉଚୁ ବାଟେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।